ଆଗାମୀ ସମୟରେ ଦେଖିବେ, ଏ ମୋହନ ସରକାର ନୁହେଁ, କହିଛି ଦହନ ସରକାର। ଯେଉଁଭଳି ଭାବରେ ବାଲେଶ୍ୱର ସୌମ୍ୟାଶ୍ରୀଠୁ ଆରମ୍ଭ କରି ବଳଙ୍ଗା ପର୍ଯ୍ୟନ୍ତ ଏବଂ ଆଗାମୀ ସମୟ ଆପଣ ଦେଖିଲେ ଯେଉଁଭଳି ଭାବରେ ପଟ୍ଟାମୁଣ୍ଡେଇଠୁ ଆରମ୍ଭ କରି ମାହାଙ୍ଗା ପର୍ଯ୍ୟନ୍ତ ପ୍ରତି ଜାଗାରେ ଆଜି ଛାତ୍ରୀ ଜଳୁଛି, ପୋଡ଼ୁଛି, ମରୁଛି। ଏ ଲଢ଼େଇ ଛାତ୍ରଛାତ୍ରୀମାନଙ୍କୁ ନ୍ୟାୟ ଦେବା ପାଇଁ। କେବଳ ଛାତ୍ରୀ ଜଳୁନାହାନ୍ତି, ଆଜି ଛାତ୍ର ବି ଜଳିବା ଆରମ୍ଭ କଲେଣି। ଏ ସରକାର ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଗଣ୍ଡା ଗଣ୍ଡା ପେପର ଲିକ୍ 14 ମାସ ଭିତରେ ଏବଂ ଏମାନେ କେବଳ ପୋଲିସ ପ୍ରଶାସନ ଆଜ୍ଞା, ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କୁ କେବଳ ପ୍ରୋଟେକ୍ସନ ଦେବାକୁ ଲାଗିଛନ୍ତି। ଛାତ୍ର ସଂସଦ ନିର୍ବାଚନ ଆଜି ପର୍ଯ୍ୟନ୍ତ ବିଜୁ ଛାତ୍ର ଜନତା ଦଳର ଯେଉଁ ସଂଗଠନ ଅଛି, ଡର ଭୟରେ ସର୍ଭେ କରିକି ଯେତେବେଳେ ଜାଣିଲେ ସମ୍ଭବ ନୁହେଁ, ଏପର୍ଯ୍ୟନ୍ତ ଡିକ୍ଲେୟାର କରୁନାହାନ୍ତି। ତେଣୁ ଆହ୍ୱାନ ଦେଉଛୁ, ଆସନ୍ତୁ, ରାଜରାସ୍ତାରେ ଲଢ଼େଇ ହେବ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ସ୍ୱାର୍ଥ। ନିହାତି ଭାବରେ ଦଳର ବରିଷ୍ଠ ନେତା ରାଜେନ୍ଦ୍ର ଢୋଲକିଆ ବର୍ତ୍ତମାନ ଆରପାରିରେ, ତାଙ୍କର ଆତ୍ମାର ସଦ୍ଗତି ମୁଁ ଏଠି କାମନା କରୁଛି ଏବଂ ଜଣେ ଦୃଢ଼ ସଂଗଠକ, ତାଙ୍କର ଅପୂରଣୀୟ କ୍ଷତି ନିହାତି ଭାବରେ ଦଳର ଏବଂ ତାଙ୍କ ପରିବାର ପାଇଁ ମୁଁ ଏଠୁ ସମସ୍ତଙ୍କୁ ଶାନ୍ତି କାମନା କରୁଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ ଏବଂ ତାଙ୍କ ଆତ୍ମାର ସଦ୍ଗତି। ଦେଖନ୍ତୁ, ବିଜୁ ଜନତା ଦଳର ବରିଷ୍ଠ ନେତା ଡକ୍ଟର ଅରୁଣ କୁମାର ସାହୁ ମଧ୍ୟ କହିଛନ୍ତି ଆଗରୁ କି ଯେଉଁମାନେ ଅଣଛାତ୍ର ତାଙ୍କୁ ଜଲ୍ଦି ମୁକ୍ତ କରନ୍ତୁ, ଏଇଟା ସରକାରଙ୍କ କାମ। ଆମେ ଆହ୍ୱାନ କରୁଛି, କରନ୍ତୁ, ଦେଖିବେ ତା ଭିତରୁ ସରକାରୀ ଦଳର ଛାତ୍ର ସଂଗଠନର ପିଲାମାନେ ରୁମ୍ ନେଇକି ଅଛନ୍ତି। ସେ ବିଷୟରେ ଦେଖନ୍ତୁ ପ୍ରଥମେ।
ଯିଏ ଦଲାଲ ଶବ୍ଦ ଉଚ୍ଚାରଣ କରୁଛନ୍ତି, ସେ 2017 18, 18 19, ମୁଁ ଯଦି ପୂର୍ବରୁ ପ୍ରସ୍ତୁତ ହେଇଥାନ୍ତି ପ୍ରଶ୍ନ ପାଇଁ, ତାହେଲେ ମୁଁ ଏକ୍ଜାକ୍ଟ ଡେଟ୍ଟା ବି କହିଦେଇ ପାରିଥାନ୍ତି। ଆପଣମାନେ ସେ ନ୍ୟୁଜ୍ କଟ୍ ପିସ୍ଟିକୁ ଆଜି ବି ଯଦି ସୋସିଆଲ ମିଡ଼ିଆରେ ସର୍ଚ୍ଚ କରିବେ ବା ଆର୍କାଇଭ୍ସକୁ ଯିବେ, ଆପଣ ପାଇବେ। ଗୋଟେ ପ୍ରମୁଖ ଖବରକାଗଜ ଗୋଟେ ନ୍ୟୁଜ୍ ଛାପିଲା ଯେ ରମାଦେବୀରୁ ଯୁବତୀମାନଙ୍କୁ ନେତାମାନଙ୍କ ପାଖକୁ ଜଣେ ଚାଲାଣ କରୁଛନ୍ତି ଏବଂ ଏଇଟା ଛାପିଲା ପରେ ସେ ନ୍ୟୁଜ୍ ଏଇଟା ଛାପିବା ପରେ ସେ ନ୍ୟୁଜ୍ ଜଣେ ଛାତ୍ରୀ ନେତ୍ରୀ ହଠାତ୍ କୁଆଡ଼େ ଅନ୍ତର୍ଦ୍ଧାନ ହେଇଗଲେ। କୁଆଡ଼େ ଅନ୍ତର୍ଦ୍ଧାନ ହେଇଗଲେ? ଛାତ୍ର ରାଜନୀତିରୁ କୁଆଡ଼େ ସନ୍ନ୍ୟାସ ନେଇଗଲେ। ତାପରେ ତାଙ୍କୁ ଦେଖିବାକୁ ମିଳିଲାନି। ଠିକ୍ ଅଛି, ଆମେ କାହାର ବ୍ୟକ୍ତିଗତ ଜୀବନକୁ କମେଣ୍ଟ କରିବା ପାଇଁ ଚାହୁଁନା। ଆଜି ଯେଉଁମାନେ ବିଜୁ ଜନତା ଦଳର ଯୁବ ଛାତ୍ର ବିଭିନ୍ନ ଦାୟିତ୍ୱରେ ନୂଆ ନୂଆ ଦାୟିତ୍ୱ ପାଇଛନ୍ତି, ମୁଁ ଆଜ୍ଞା ସପ୍ତମ ଶ୍ରେଣୀ ପଢ଼ୁଥିଲି, ଜଣେ ବାବୁଙ୍କର ନାଁ ଖବରକାଗଜରେ ପଢ଼ୁଥିଲି, ସେ ଛାତ୍ର ନେତା। ମୋର ପାଠପଢ଼ା ସରିଗଲା, ସ୍କୁଲିଂ ସରିଗଲା, +2 ଇଣ୍ଟରମିଡ଼ିଏଟ୍ ସରିଗଲା ମୋର, ମୁଁ ରେଭେନ୍ସାରେ ଆସିକି ପାଠ ପଢ଼ିଲି, ଛାତ୍ର ରାଜନୀତିରେ ସାମିଲ ହେଲି, ରେଭେନ୍ସା ଷ୍ଟୁଡେଣ୍ଟ ୟୁନିୟନ୍ ଜିତିଲି, ଏବିଭିପିରେ ଲମ୍ବା କାମ କଲି ଏବଂ ସେ ଛାତ୍ର ନେତା ନିଜର ଟ୍ୟାଗ୍ଟା ଛାତ୍ର ନେତାର ବଜାୟ ରଖିଥିଲେ। ଆଜି ମୋତେ 33 ବର୍ଷ ହେଲାଣି। ମାସେ ତଳେ, ମାନେ 15 ଦିନ ତଳେ, ସିଏ ପୂର୍ବରୁ କଂଗ୍ରେସ ଛାତ୍ର ନେତା ଥିଲେ, ତାପରେ ବିଜେଡ଼ି ଛାତ୍ର ନେତା ହେଲେ ଏବଂ ବିଜେଡ଼ି ଛାତ୍ର ରାଜ୍ୟ କାର୍ଯ୍ୟକାରୀ ସଭାପତିରୁ ମାସେ ତଳେ ସେ ପ୍ରମୋସନ୍ ପାଇଛନ୍ତି ଯୁବ ଶାଖାକୁ। ତେଣୁ ଏଇ ଯେଉଁ ବ୍ୟକ୍ତିମାନେ 32 ବର୍ଷରେ ଛାତ୍ର ହେଉଛନ୍ତି, 45 ବର୍ଷରେ ଛାତ୍ର ତାଙ୍କର ସରୁଛି, ସେମାନେ କାହାକୁ ଦଲାଲ ବୋଲି କହୁଛନ୍ତି? ଏଇ ଗୋଷ୍ଠୀ ପରା କିଛି ଦିନ ତଳେ, କିଛି ବର୍ଷ ତଳେ ନବୀନ ପଟ୍ଟନାୟକଙ୍କୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଗାଳି କରି ସାରିଲା ପରେ ତାଙ୍କୁ ଚକୋଲେଟ୍ ମିଳୁଥିଲା, ଖାଇକି ବଞ୍ଚୁଥିଲେ। ତାପରେ କ'ଣ ତାଙ୍କୁ ମିଳିଲା ଯେ ସେଇ ନବୀନ ବାବୁ ତାଙ୍କ ଆଦର୍ଶ ହେଇଗଲେ? ସେଇ ସମାନ ଗୋଷ୍ଠୀ ଆଜି ପୁଣି ସେଇ ଚକୋଲେଟ୍ ଟିକେ ପାଇବା ଆଶାରେ ଯେଉଁ ଅପଶବ୍ଦ ନିଜର ତୁଣ୍ଡରେ ବ୍ୟବହାର କରୁଛନ୍ତି, ଏଇଟା ତାଙ୍କ ଦଳର ସମ୍ମାନ ଏବଂ ମର୍ଯ୍ୟାଦାକୁ ଦେଖାଉଛି। ମୋହନ ମାଝୀ ମହୋଦୟ ଦେଢ଼ ବର୍ଷ ଭିତରେ ଓଡ଼ିଶାର ସାଧାରଣ ଓଡ଼ିଆଙ୍କ ମନରେ ଘର ତିଆରି କରିସାରିଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବରେ। ବୋଧେ 25 ବର୍ଷରେ ନବୀନ ବାବୁ ଯେତିକି ଲୋକଙ୍କୁ ଭେଟି ନଥିବେ, ଦେଢ଼ ବର୍ଷରେ ମୋହନ ଭାଇ ତାର 100 ଗୁଣା ଅଧିକା ଲୋକଙ୍କୁ ଭେଟି ସାରିଛନ୍ତି। ଇଏ ହେଉଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ। ତାଙ୍କର 32 ବର୍ଷ 33 ବର୍ଷରେ ଛାତ୍ରନେତା ହୋଇକି 45 ବର୍ଷରେ ଯେଉଁମାନଙ୍କର ଛାତ୍ରନେତା ଟ୍ୟାଗ୍ ସରୁଛି, ସେସବୁ ବ୍ୟକ୍ତିମାନଙ୍କର ପ୍ରକୃତ ମାନେ ଚରିତ୍ରକୁ ସମସ୍ତଙ୍କ ସାମ୍ନାକୁ ଆଣୁଛି। ଧନ୍ୟବାଦ।